ହେ ଗୌରୀ କାନ୍ତୟନୀ ହେମବନ୍ତୀ ସୁରସେବନୀ ସର୍ବମଙ୍ଗଳା ପୂର୍ଣ୍ଣ ପାର୍ବତୀ ଦେବୀ ଦୁର୍ଗେ ମା ଗୋ, ମା ଗୋ ଦୁର୍ଗା ଦେବୀ ନମସ୍ତୁତେ ଗୋ।
ତାରି ନାରୀ ନାନା ତାରି ନାରୀ ତାରି ନାରୀ ନାନା। ତାରି ନାରୀ ତାରି ନାରୀ ନାନା ତାରି ନାରୀ ତାରି ନାରୀ ନାନା ତାରି ନାରୀ ତାରି ନାରୀ ନାନା ତାରି ନାରୀ ନାରୀ ତାରି ନାରୀ ନା ତାରି ନାରୀ ନାନା ତାରି ନାନା ନାରୀ ନାରୀ। ଜୟ ଭୋଳାନାଥ ହେ ମହେଶ୍ୱର, ତୁମ ପାଦ ତଳେ କୋଟି ଜୁହାର, ତୁମ ପାଦ ତଳେ କୋଟି ଜୁହାର। ଗଳାରେ ସାଜିଛି ଚକ୍ରହାର, ଗଳାରେ ସାଜିଛି ଚକ୍ରହାର, ସାଙ୍ଗରେ ପାର୍ବତୀ କେଡ଼େ ସୁନ୍ଦର, ଜୟ ଜୟ ମହାଦେବ। ତୁମ ଆଶ୍ରୟରେ ନାଥ ଆରତି ମହାଦେବ ମହାଦେବ ରେ। ମତେ ଲକ୍ଷ୍ୟ ସାଗର ମହାଦେବ ରେ। ଏ ରାନୀ
ବାବା।
ମା ଶୁଣିଲେ କାହିଁକି ମୋ ମୁହଁକେ ଟିକେ ପତ୍ର ଚାଲୁ।
ହେମା ଶୁନଲା କି ନାଇଁ ଗୋ ମାମୁ?
ତୋର ବହୁକେ ପଚରା ତ କେନ୍ତା ଲାଗଲା ଯେ।
କେନା ଲୋ ବାବୁ,
ଏ ପହଲା ତମକୁ
କେନ୍ତା ଲାଗଲା ଲୋ?
ମତେ ତ ବିଲକୁଲ ଶୁଣବା ଲେଖେ ଲାଗୁଛି ଲୋ। କେନ୍ତା କେ କେନ୍ତା ନାଇଁ ଲବନି।
ନା ଗୋ ମାମୁ।
ଆଜି ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନଟା ପନି, ଯେମିତି ଲାଗି ଅନେକ ଦୂର ଦୂରାନ୍ତରୁ ଚାଲି ଆସିଛନ୍ ମୋର କଳାପ୍ରେମୀ, ତତ୍ ସହିତ ଉପସ୍ଥିତ ଅଛନ୍ ମୋର ମାତୃତୁଲ୍ୟ ମା ମାଉସୀ ଏବଂ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ ଉପସ୍ଥିତ ଅଛନ୍ ଲେବନି। ତେଣୁକରି ସର୍ବପ୍ରଥମରେ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଆଦର କରି ଆଜି ଆମର ଗନ୍ତବ୍ୟ ପଥକେ ଆମେ ଆଗେଇ ଯିବାର କଥା, କିନ୍ତୁ କାଣା ଟିକେ ଜାଣିଛ ଯେନ୍ତା ଅନେକ ନଦୀ, ଝରଣା, ପୋଖରୀ, ହ୍ରଦ ଇତ୍ୟାଦିର ଜଳ ଏକତ୍ରିତ ହୋଇ ସମୁଦ୍ରରେ ପଡ଼ିଥିସି, ସେନ୍ତା ଠିକ ଅନେକ ସ୍ଥାନରୁ ଆସିଥିବା ମୋର କଳାପ୍ରେମୀ ମାନଙ୍କର ସମାଗମ ସ୍ଥଳୀରେ ଆଜି ଗୋଟେ ସଭାର ଉପଗତ।
ଆଗେ ଯିବା କଥା ଲୋ।
ତ ଯେନ୍ତା ଗୋଟେ ଜଳସ୍ରୋତକେ ପାର ହେବାର ଲାଗି ହେଲେ ଗୋଟେ ନୌକା ଦରକାର ହେଇଥିସି, ଆଜିର ସଭାକେ ପାର ହେବାର ଲାଗି ମଧ୍ୟ ଗୋଟେ ନୌକାଟେ ଦରକାର। କିନ୍ତୁ କେନ୍ ନୌକା ଦେଖି ଗଲେ ପାର ହେଇପାରମା ମାମୁଁ ଘରକୁ ପତ୍ର କଲେ?
କେନା ଗୋ ମାମୁ ଗୋ? କେନ୍ ଲୋକ ଥିବା ପାର ଗୋ ମାମୁ?
ନେ ଜାନବା। ହରି ନାମ ହରି ନାମ ହରି ନାମ ଏବ କେବଳ। ହରି ନାମ ହରି ନାମ ହରି ନାମ ଏବ କେବଳ। କଲ ନାସ୍ତବ୍ୟ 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 ଗତିରନ୍ୟଥା। କଳିଯୁଗରେ এই ସଂସାର ରୂପକ ସମୁଦ୍ରରୁ ପାର ହେବା ଲାଗି ହେଲେ କେବଳ ହରି ନାମ ରୂପକ ନୌକା ଦରକାର।
କା ବୋଲେ ମାମୁଁ ଘରେ ହରିନାମ ରୂପକ ନୌକା ଦେଖି ଗଲେ ଆମେ ସଭାକେ ପାର ହେଇପାରମା? ହେତୁର ଲାଗି କାହିଁ ଯେ ଜାଣିଛ, ପ୍ରଳୟବଲ୍ଲୀ କାବ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟେ ପଦଟି ଲେଖିଥିଲେ। କାଁ ବୋଲି ଲେଖିଲେ? ଆରେ ନାବ ବିନା କେହି ସାଗରେ ପଶିଲେ ଭୟ କ୍ଷୟ ବିପଦ ବିପଦ, ସଂସାର ସାଗର ତାରି
ଖାଇଦେଲା ସବୁ।
ଦାଦା କେନ୍ତା ଭିଜି ଯାଉଛେ।
ଜଣେ ଦର୍ଶକ ବନ୍ଧୁ ଆଜି ଗୋଟେ ସୁନ୍ଦର
ଖାଇଦେଲା, ସବୁ ଖାଇଦେଲା।
ପଚରେଇଛନ୍
ଲୋଟ ନି ମୋର।
ଯେ ନାରୀ ଜାତି ମାନେ କେତେ ପ୍ରକାର ସିନ୍ଦୁର ଧାରଣ କରସନ୍,
ଆର୍ କେନେ କେନେ ଲଗାସନ୍,
କେନ୍ କେନ୍ ଧାରଣ କରସନ୍ ଏବଂ ସେ ସିନ୍ଦୁର ମାନଙ୍କର ନାଁ କାଣା?
ନା କାଣା?
ତାର ପୂର୍ବରୁ ଏ ଦଣ୍ଡ ନୃତ୍ୟର ପ୍ରାରମ୍ଭର ଯେତିକି ବି ଆଜ୍ଞା ମାନେ ସମସ୍ତ କଳାକାର ମାନଙ୍କର କଳାର ସମ୍ମାନ ରକ୍ଷା କରି ସେଇ ରାଧାକୃଷ୍ଣ ସେମାନଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ ବୋଲ ଆନନ୍ଦ ଏକ ଆଉ ଏକ ତ ନଦୀ ନାବ ବିନା କେହି ସାଗରେ ପଶିଲେ ଲଭଇ କର ବିପଦ। ସଂସାର ସାଗର ପାରି ହେବା ପାଇଁ
ସ୍ୱାମୀ ପଦ।
ଜାନିଛେ।
ପ୍ରକୃତରେ ଆମର ନାରୀ ସମାଜକେ ଯେନ୍ତା ସଂସାର ରୂପକ ସମୁଦ୍ରରୁ ପାର ହେବାର ଲାଗି ହେଲେ କେବଳ ସ୍ୱାମୀଙ୍କର ଦରକାର।
ଦରକାର।
ଆଜିର ସଭାକେ ପାର ହେବା ଲାଗି ଆମକୁ ମତେ ନିହାତି ଗୋଟେ ନୌକାରେ ଦରକାର। ନାଇଁ କଣ ଲାଗି କହିଲେ କି ମାମୁଁ କହୁଛନ୍ ହରି ନାମ ନୌକାରେ ଯଦି ଯିମା ପାର ହେଇପାରମା।
ଖାଇଲା।
ମାମୁଁ ଗୋ, ଇ ହରି ନାମେ କି ରସ ଅଛି,
ଯେନ୍ତା
ମାମୁଁ ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ହରିର।
আর যে ସିନା ଚାଖିଛି ସେ ସିନା ଜାଣିଛି, ନ ଚାଖିବା ଲୋକ ନ ଜାଣେ କିଛି। ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି। ହରି ନାମେ କି ରସ ଅଛି, ଜାଣିଛି, ହରି ନାମେ କି ରସ ଅଛି, କଳା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ତ ନଦୀରୁ ହରି ନାମେ କି ରସ ଅଛି,
ପାନ କଲା ଲୋକ ସିନା ଜାଣିଛି,
ଯେ ସିନା ଚାଖିଛି ସେ ସିନା ଜାଣିଛି, ନ ଚାଖିବା ଲୋକ ପ୍ରକୃତରେ ହରିନାମର ରହସ୍ୟ କାଣା ଅଛି?
ନ ଜାଣେ କିଛି। କାଣା
ଯିଏ ତା ହରିନାମକେ ଗାୟନ କରିଛି ସେ ତା ହରିନାମର ମହତ୍ଵ ଜାଣିପାରେ ନାଇଁ କା?
ମଦ ପିଇଛ ଆର୍
ମାମୁଁ ଗୋ, ହରିନାମ ଅନୁପରସ।
ପାଣି ପାଣି।
ହରିନାମ ଅନୁପରସ ମୂଢ଼ ମାନସ।
ନିଶା ହୟ ହରି ନିଶା, ନାମ ନିଶା ହୟ ନାମ ନିଶା, ହରି ନାମେ ମନି ନିଶା, ଶ୍ରୀରାମ ନାମେ ମନି ନିଶା, ହରି ନାମେ ମନି ନିଶା, ନାମ ନାମେ ମନି ନିଶା, କଥା ତୁଇ ଉଠା ହରି ନିଶା ହୟ ହରି ନିଶା, ନାମ ନିଶା ହୟ ନାମ ନିଶା। ନବୀନ ଆଜ୍ଞା, ହରି ନିଶା ହୟ ହରି ନିଶା, ନାମ ନିଶା ହୟ ନାମ ନିଶା, ହରି ନାମେ ମନି ନିଶା, ରାମ ନାମେ ମନି ନିଶା। ପ୍ରକୃତରେ ହରି ନିଶାର କେନ୍ ଉଚ୍ଚାରିତ
ଭିତରକେ
ଏ ପ୍ରକୃତରେ ସଭା ଗୋଟେ କାଣା ଯେ ଆମକେ ପାର ହେବାକେ ପଡବା ମାମା ସୁଭଦ୍ରା ଲୋ।
ସଭାୟಂ କଟିଲିଙ୍ଗସ୍ୟ ସଭା ସମୁଦ୍ର ତଦ୍ବତ୍। ସଭାୟಂ କଟିଲିଙ୍ଗସ୍ୟ ସଭା ସମୁଦ୍ର ତଦ୍ବତ୍। ସଭାୟಂ ବସୁଧାକାରଂ ସତ୍ୟ ଧର୍ମ ପ୍ରବର୍ତ୍ତତେ। ସଭା ଦୁଇଟା ଅକ୍ଷରକେ ବୁଝବାକେ ପଡବା।
କାଣା ଗୋ ମାମୁ? ପହିଲା ସେ ଆଜ୍ଞା ପଚରାଇଥିଲେ ସିନ୍ଦୁର କେନ୍ କେନ୍ ଧାରଣ କରା କାଣା ଯେ ସୀତା ପ୍ରକୃତରେ କାହାର ଝିଅ?
ଜୁଡ଼େ ଆନ ଜୁଡ଼େ।
ସୀତା ପ୍ରକୃତରେ କାହାର ଝିଅ?
ସୀତା କହିଲେ
କେନ୍ତା
ହଁ, ହେଟା ଜନକର ଝିଅ।
କାହାର ଝିଅ?
ଜନକ।
କେନ୍ତା କହିଦେମା ତାଙ୍କଟା ଆଗ।
ହଁ। କହିଲେ।
ଶୁଣ ସୁଜ୍ଞ ଜନ ଦେଇ ମନ ଯାହା ପଚାରିଲେ କହିବି ପୁଣ। ସୁଜ୍ଞ ଜନ ଦେଇ ମନ ଯାହା ପଚାରିଲେ କହିବି ପୁଣ। ଆରେ ପାଞ୍ଚ ପ୍ରକାର ସିନ୍ଦୁର ଅଟଇ, ପାଞ୍ଚ ପ୍ରକାର ସିନ୍ଦୁର ଅଟଇ, ଯାହାକୁ ନାରୀ ଧାରଣ କରଇ ଯେ ଗୋଟି ଗୋଟି କରି ଶୁଣା। ଆରେ ପ୍ରଥମ ସିନ୍ଦୁର ଆଜ୍ଞା ପତି ଯେ ସିନ୍ଦୁର। ଆରେ ପ୍ରଥମ ସିନ୍ଦୁର ଆଜ୍ଞା ପତି ଯେ ସିନ୍ଦୁର। আর ନାରୀ କରନ୍ତି ଧାରଣ ସଜନ ପତି ସିନ୍ଦୁର ପ୍ରମାଣ। ଦ୍ୱିତୀୟ ସିନ୍ଦୁର ଶକ୍ତି ଅଟଇ, ଯାହାକୁ ନାରୀ ଧାରଣ କରଇ ଯେ କପାଳର ସ୍ଥାନ। ଆରେ ସତୀ ସିନ୍ଦୁର ତାହାକୁ ବୋଲାଇ আর କପାଳର ସ୍ଥାନ କପାଳର ସ୍ଥାନ ସତୀ ସିନ୍ଦୁର ତାହାର। କି ନାରୀ ମାନେ ସିନ୍ଦୁର କି ଯେନ୍ ଧାରଣ କରସନ୍, ସର୍ବପ୍ରଥମେ ତାଳୁରେ ଯେନ୍ ଲଗାସନ୍ ଇଆ ହଉଛେ ପତି ସିନ୍ଦୁର। ଦ୍ୱିତୀୟରେ କପାଳରେ ଯେନ୍ ସିନ୍ଦୁର କେ ଲଗାସନ୍ ଇଆ ହଉଛେ ସତୀ ସିନ୍ଦୁର।
ସତୀ ସିନ୍ଦୁର।
ମାମୁ, ତୃତୀୟ ସିନ୍ଦୁର ଭକ୍ତି ଅଟଇ। ଶିବ ପାର୍ବତୀ ଯେ ସେହି ସିନ୍ଦୁରର ନାମ ଭକ୍ତି ବୋଲି କରି ତାହାର ନାମ ଯେ ସଭାରେ ଦେଉଛି କହି ମା ମୋର ଗୋ, ସଭାରେ ଦେଉଛି କହି ମା ମୋର ଗୋ, ସଭାରେ ଦେଉଛି କହି। ମାମୁ, ପ୍ରଥମ ସିନ୍ଦୁର ହଉଛେ ପତି ସିନ୍ଦୁର, ଦ୍ୱିତୀୟରେ ଯେନ୍ ସିନ୍ଦୁର ଲଗାସନ୍ ହଉଛେ ସତୀ ସିନ୍ଦୁର, ତୃତୀୟରେ ବେକରେ ଟିକେ ଲଗାସନ୍ ମାନେ ହଉଛେ ଭକ୍ତି ସିନ୍ଦୁର। କେନ ଶିବ ପାର୍ବତୀଙ୍କୁ ଯେ ଭକ୍ତି କରିଛି। ତୃତୀୟରେ ଯେନ୍ ସିନ୍ଦୁର ହଉଛେ ସେ ହଉଛେ ପବିତ୍ର ସିନ୍ଦୁର, ଯେନ୍ଟା କି କାନେ ଟିକେ ଟିକେ ଲଗାସନ୍ ମୋର ମା।
ଯେ କାଁ ହେଲା ଯେ ପବିତ୍ର କୁହାଯାଇছিল?
ଯେ ଗଙ୍ଗା ଯମୁନା ପୂର୍ଣ୍ଣସ୍ତରରେ ସ୍ନାନ କରିଛନ୍, ତେଣୁକରି ସେ ସିନ୍ଦୁର ନାଁ ହେଲା ପବିତ୍ର ସିନ୍ଦୁର।
ଏ ବାବୁ, ଶଙ୍ଖାରେ ଲଗାସନ୍ ସେଟା କାଣା ଲୋ?
କାଁ ହେଲା ଲୋ? ଏବଂ ପଞ୍ଚମରେ ଯେନ୍ ସିନ୍ଦୁର ଟିକେ ଲଗାସନ୍ ସେଟା ମା ମାନେ ଶଙ୍ଖାରେ ଲଗାସନ୍, ସେ ହଉଛେ ଶଙ୍ଖା ସିନ୍ଦୁର।
ହଁ, ସତ୍ୟ ଲୋ।
ନାନୀ କହିଦେଲା ଗୋଟେ କଥା, ଯାହା ବି ଜାଣିଲା ଆଜ୍ଞା ଆମଙ୍କ କଥାଟେ କହିଦେଲା।
ହଁ, ଏ ବାବୁ, ଟିକେ ସତୀ କରି ସେ ଆଜ୍ଞା ଗୁଡ଼ା କହିଦେମା।
ହଁ, କାଁ ବୋଇଲେ?
ଆଗକେ ଚଲା।
କେନ୍ତା କାଁ?
ହଁ,
ଏ ନନି, ଇଏ କାହିଁକି ଜାଣିଛ?
କାଣା ଲୋ? ଏ ସଭାକେ କାହାର ସହିତ ତୁଳନା କରାଯାଏସି?
ସଭାକେ କାହାର ସଙ୍ଗେ ତୁଳନା କରାଯାଏ?
ହଁ, କାଣା ଲୋ?
ସଭା ଗୋଟେ କାଣା? ନାଇଁ କାଁ?
କାଣା?
ଏ ନନି, ସଭା ବୋଲେ ତମେ କାଣା ଜାଣିଛ?
କାଣା ଲୋ?
କାଣା ବୋଲି ଭାବୁଛ?
ଯେ ସଭାକେ ବି ସମୁଦ୍ର ବୋଲି ଭାବିଥିଲ, ଇ ସଭା ଗୋଟେ ସମୁଦ୍ର ହେ।
ନନି ଲୋ,
ସଭା ସମୁଦ୍ର କେନ୍ତା କରି ପାର ହେମା?
ମାମୁ, କେନ୍ତା କେ ପାର ହେମା ଜାଣିଛ?
କେନ୍ତା କରିଲ?
ଏ ଗଣିଲେ କି ଗଣି ହେବଲ ଆକାଶ ତାରା, ଗଣି ହେବଲ ଯଦି ଆମେ ଆକାଶର ତାରକା ମାନକେ ଗଣନା କରବାକେ ଯିମା, କେନ୍ତା କର୍ମା?
ଏ ବାବୁ, ଯେ କାହାର ସହିତ ଗଣନା କଲେ ଗଣି ନାଇଁ ହୁଏ ଲୋ।
କାଇଁ ହେଲା? ଏ ବନି, ଯଦି ଆକାଶର ତାରକା ମାନକେ ଗଣନା କଲେ ଆମେ କେତେବେଳେ ବି ଗଣି ନାଇଁ ପାରୁ।
ଏ ବାବୁ, କାଇଁ ହେଲା? ସେ କାଁ ହେଲା ଯେ ନାଇଁ ହେବା ଲୋ? ବହୁ ଲୋ, ଇନ୍ଦ୍ର ପଠାନୀ ସାମନ୍ତ ସେ ଆକାଶର ତାରକା ମାନଙ୍କୁ ତାଙ୍କର ବାଉଁଶ ନଳୀ ସାହାଯ୍ୟରେ ଗଣି ପାରିଥିଲେ ଲୋ।
କାଇଁ ହେଲା? କେନ୍ତା କାଁ ଗଣି ଲାଗି ଗଣି କମଲ ତ ବନିଲ ହେନ୍ତା ଯଦି ବରଷା ଧାରାକେ ବି ଗଣନା କର୍ମା, ତାହେଲେ କେତେବେଳେ ବି ଗଣି ନାଇଁ ପାରୁ।
ହଁ, ସମ୍ଭବ ନାଇଁ ହେଇପାରେ, ତାହାକେ ଗଣି ନାଇଁ ହୁଏ।
ନାଇଁ କାଁ? କିନ୍ତୁ ଏ ବର୍ଷ ସଭାକେ କେନ୍ତା କରି ପାର ହେଇପାରମା?
ଏ ବାବୁ, ଇ ସଭାକେ କେନ୍ତା କରି ପାର ହେମା ଜାନିଛ ଲୋ?
ହଁ, କେନ୍ତା କର୍ମା?
ନତମସ୍ତକ ହେଇ ପାର ହେମା କା ବୋଲୁଛ ବହୁ ଲୋ।
କେନ୍ତା କାଁ?
ହଁ,
ସଭା ଜନକୁ ମୁଁ ଆଜି କରୁଛି।
ହରି ବଳ ହୁଳ ହୁଳି କର, ହରି ବଳ ହୁଳ ହୁଳି କର।
ଏ ସଭାକେ ପାର ହେଇପାରନା ପାରଲୋ।
ଏ ବାବୁ,
କାଁ ହେଲା ଲୋ?
କାଁ ହେଲା ଯେ ପାର ନାଇଁ ପାରୁ ଜାନିଛ?
କାଇଁ ହେଲା ଯେ?
ଯେଉଁ ସ୍ଥାନେ ହେଉଥାଏ ନାମ ସଂକୀର୍ତ୍ତନ,
ସେ ସ୍ଥାନକୁ ବୋଲନ୍ତି
ଗୋଲକ ବୃନ୍ଦାବନ।
ହରି ହରି ଶବ୍ଦ ବନେ
ଦୂର ଯାଏ,
ହତ୍ୟା ବ୍ରହ୍ମ ହତ୍ୟା
ବୋଲାଏ,
ମାଗୋ ତମ ଛୁଆ ପିଲାଙ୍କର
ଆୟୁଷ ବଢ଼ିବ।
ଶଙ୍ଖା ସିନ୍ଦୁର ଘେନି ମା
କୁଣ୍ଠକୁ ଯିବ,
ତେଣୁକରି ସଭା ଜନେ
କରୁଅଛୁ ସଙ୍ଗେ ମାଗ ଦେବ ହୁଳହୁଳି।
ଆଜ୍ଞା, ପ୍ରଶ୍ନ କରବାର ଗୋଟେ ତରିକା ଅଛି। ହଁ, କହିଦବ ଆପଣ ବି ଧୈର୍ଯ୍ୟ ସହକାରେ ରହିବେ, କିନ୍ତୁ ଗର୍ବରେ ପ୍ରଶ୍ନ କଲେ କିଛି ନାହିଁ। ନନୀର ଏ ନନୀ କାହିଁକି ଜାଣିଛ? ଯାହା ବି ହଉ ସଭାକେ ତ ପାର ହେଇଗଲା ନାଇଁ କ୍ୟା? ଏ ନନୀ, କାହିଁକି ଜାଣିଛ? କୃଷ୍ଣଙ୍କ ପକ୍ଷରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେ ବଳକା ଏଇନା ଆଶ୍ରମରେ ବର୍ତ୍ତି ନ ପାରିବେ କବିତା ଲତା ବନନ୍ତେ ହେଲା ଗୋଟେ ପଦ୍ୟ, ଗୋଟେ କବିତା ମଧ୍ୟ ଦ୍ୱାରା ଲିଖିତ ହୋଇଛି। ଲତା ବଳନ୍ତେ ହେଲା ଗୋଟେ ଲହ ମଧ୍ୟ ବଞ୍ଚିବାର ଲାଗି ହେଲେ, ବନିତା ବଲନ୍ତେ ହେଲା ଗୋଟେ ଝିଅ ମଧ୍ୟ ବଞ୍ଚିବାର ଲାଗି ହେଲେ ନାଇଁ କା? ହେନ୍ତା ଯଦି ଆମର କର୍ମଚକ୍ରକେ ଆଜି ଆମେ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାମ ମୂଳ ବୀଜ। ପ୍ରତ୍ୟେକ ମଣିଷ ନିଜ ଜୀବନକେ ସାର୍ଥକ କରବାର ଲାଗି ଗଲେ ସମସ୍ତେ ଗୋଟେ ଗୋଟେ କର୍ମ ରୂପକ ମଞ୍ଜି ରୋପଣ କରବାକେ ପଡବା। ଏମିତି କହିବେ ବୋଲେ ନାଇଁ ପହଞ୍ଚେ। ମୁଁ ଆପଣଙ୍କର ପଢବା ଲାଗି ରାଜି ହେ ପଢିମି। ମୁଁ ଅଛି ମୋର କର୍ମକେ ମତେ ଆଗକେ ଟିକେ ଯିବାକେ ଦିଅନ୍ତୁ, ପଢିମି ଆପଣଙ୍କର ନନିଲୋ। ତ ବାପା ମାଙ୍କର ଆସର ଯଦି ଆମେ ଆଜକେ ଦେଇପାରମା, ତାହେଲେ ମାଙ୍କୁ ଡାକିଲେ ଶୂନ୍ୟତା ପତ୍ର ତଲୁ ଆଗା ମାମୁ ମାକେ ଡାକିଲେ ସଦା ଶୂନ୍ୟ ତଲୁ।
ହଁ, ମନେ ଟିକେ ଦେଖ।
ମାମୁ ଗୋ, ଯେ ଦିନେ ଧରା ପୃଷ୍ଠରେ ମହିଷାସୁରର ଅତ୍ୟାଚାର ଦେବତା ମାନେ ସହି ନାଇଁ ପାରିଲେ, ଦିନେ ନିଦା ବିଶ୍ରାମ ରେଖେ ଚେଷ୍ଟା କରୁଛନ୍, ପ୍ରଭୁ ତମେ ଯଦି ମହିଷାସୁରକେ ନାଇଁ ମାରବ, ଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳକେ আর ନାଇଁ ରଖିଦିଏ ବୋଲି। ତେଣୁକରି କାହା ହେଇଛେ ଯେ ମହିଷାସୁର ଗୋଟେ ମହିଷୀର ଗର୍ଭରେ
ଭାଇ ଭେଡ଼ିଆ ତ 17 ଥର ଯାଉଛେ ବୋ।
କିରିକି ଜନ୍ମ ନେଇଥିଲେ ବୋଲେ ଏ ମାନେ ଧ୍ୟାନ ଦେବ ବୋଲେ ଦେଖିଲ ତ କାଁ ହେଇଛେ ସେ ମହିଷାସୁର ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ ହେଇଥିଲା କେବଳ ଜଣେ ନାରୀ ହିଁ ତାଙ୍କୁ ମାରିପାରବା ଏବଂ ଯେ ନାରୀ କି ଗୋଟେ କୁଆଁରୀ କନ୍ୟା ହେଇଥିବ। ନନୀଲୋ, ତ ଦିନେ କାଁ ହେଇଛେ ଜାଣିଛ? ସବୁ ଦେବତା ମାନେ ମିଶିକିରି ଦିନେ ଯଜ୍ଞ କରିଛନ୍ ଏବଂ ଗୋଟେ ନାରୀଙ୍କୁ ଆବିର୍ଭାବ କରିଛନ୍। ସେ ନାରୀ ପ୍ରକୃତରେ କିଏ ନନିଲୋ? ଏ ମା ଗୋ ଆଦି ଶକ୍ତି ମା ଦଶାଇ, ସେଇ ମା ସର୍ବାଣୀ ସର୍ବମଙ୍ଗଳା। ଏ ମା ଗୋ ଆଦି ଶକ୍ତି ମା ଦଶାଇ, ସେଇ ମା ସର୍ବାଣୀ ସର୍ବମଙ୍ଗଳା। ମା ଗୋ ମୁଁ ଡାକୁଛେ ମା ଗୋ ଡାକୁଛେ ବୁଲିଲା ବେଳା। ଏ ମା ଗୋ ଆଦି ଶକ୍ତି ମା ସର୍ବାଣୀ ସର୍ବମଙ୍ଗଳା। ଆଦି ଶକ୍ତି ମା ସର୍ବାଣୀ ସର୍ବମଙ୍ଗଳା। ମା ଗୋ ଡାକୁଛେ ମା ଗୋ ଡାକୁଛେ ବୁଲିଲା ବେଳା। ମା ଗୋ ଡାକୁଛେ ମା ଗୋ ଡାକୁଛେ ବୁଲିଲା ବେଳା। ନନିଲୋ, ମହିଷାସୁର କାଁ କରିছে ଜାଣିଛ? ସେଇ ମା ଦୁର୍ଗାଙ୍କୁ ଦେବତାମାନଙ୍କର ବିଭିନ୍ନ ରଙ୍ଗର ତେଜରୁ ବିଭିନ୍ନ ଅଙ୍ଗକୁ ତିଆରି କରିଛନ୍। ତେଣୁକରି ସେ ମା ଦୁର୍ଗା କାଁ କରିଛନ୍? ସେଇ ମହିଷାସୁର ସାଙ୍ଗେ ଯୁଦ୍ଧ କରିବା ଲାଗି ଯାଇଛନ୍। ଯେତେବେଳେ ଯୁଦ୍ଧ କରିବା ଲାଗି ଯାଇଛନ୍, ସେହି ମା ଦୁର୍ଗା କାଁ କରିଛନ୍? ତାଙ୍କର କଳ୍ପନାର ନବକୋଟି କାନ୍ତାଣୀ 64 କୋଟି ଯୋଗିନୀଙ୍କୁ ଆବିର୍ଭାବ କରିଛନ୍ ଏବଂ ମହିଷାସୁର ସାଙ୍ଗେ ଯୁଦ୍ଧ କରିବା ଲାଗି। ଯେତେବେଳେ ଯୁଦ୍ଧ କରିବା ଲାଗି ଯାଇଛନ୍, ମହିଷାସୁର ଯେତେବେଳେ ଗୋଟେ ନିଶ୍ୱାସ ମାରି ଦେଇଛେ ବା ଗୋଟେ ଦୀର୍ଘ ନିଶ୍ୱାସ ମାରି ଦେଇଛେ, ସବୁ ଦେବତା ମାନେ ଗୋଟେ ଗୋଟେ ଜାଗାରେ ଯାଇକିରି ପଡିଛନ୍। ତ ଯେନ୍ ଜାଗାରେ ଯେନ୍ ଦେବତା ପଡିଛେ, ସେ ଜାଗାରେ ଗୋଟେ ଗୋଟେ ନାଁ ପାଇଯାଇଛନ୍। କେନ୍ତା ହିସାବରେ ନା ପାଇଛନ୍ ତ ମାମୁଁ?
କେନ୍ତା ହିସାବରେ?
ମାମୁଁ ଗୋ, କେନ୍ ଜାଗାରେ ସୁରେଶ୍ୱରୀ, କେନ୍ ଜାଗାରେ ମେଟାକାନୀ,
କେନ୍ ଜାଗାରେ ବେଦବାଣୀ, କେନ୍ ଜାଗାରେ ମାହେଶ୍ୱରୀ, କେନ୍ ଜାଗାରେ ତାରିଣୀ?
କେନ୍ ଜାଗାରେ କହିଦିଅ ବୋଲି। ଏନ୍ତା କରି ବିଭିନ୍ନ ଜାଗାରେ ବିଭିନ୍ନ ଦେବୀ ଆକାରରେ ପୂଜା ପାଉଛନ୍। ମାମୁଁ ଗୋ, ଏମନି ତୋର ଛାତି ଚିରି ଜନ୍ମ ଦେଲୁ, ଚିରି ଜନ୍ମ ଦେଲୁ, ମତେ ଶରଣ କର, ମା ଗୋଆ ଡାକୁଛେ ଆ, ମା ଗୋଆ ଡାକୁଛେ ଆ, ମୋର ବୁଢ଼ୀ ଭେଳା। ନଦୀରୁ ଶୁଣିଲେ କାହିଁକି ପତ୍ର କଲ
ଦେଖିନି ଗୋ ମାମୁ,
ମା ବିଲକୁଲ ନାଇଁ ଶୁଣିଲା।
ଏ ବାବୁ ମା କାନ୍ତା ବି ନାଇଁ ଶୁଣବା ଜାଣିଛ।
କାଁ ହେଲା ଲୋ? କାଁ ହେଲା ଯେ?
ଦେଖିଲ, ଯୁଗକୁ ଯୁଗ ହିଁ ବଟେ
ହଁ, ପରମାନନ୍ଦ ଜଗତେ
ଯୁଗକେ ଦେଖିକିନା ମା କେ ଦେଖ ଯେ ମା ବି ଶୁଣିବେ ଲୋ।
କେନ୍ତା କା
ଆର ଯୁଗକେ ନାଇଁ ଦେଖିବା ମା।
କେନ୍ତା କେ ଡାକମା ଲୋ?
ଏ ବାବୁ, ମା କେ ପାଇବା ଲାଗି ହେଲେ କାଣା ଦରକାର ଜାଣିଛ?
କାଁ ହେଲା? କାଣା ଦରକାର?
ଦେଖିଲ, ଧୂପ ଚନ୍ଦନ ସିନ୍ଦୁର ନାଇଁ ହେଲେ ମା କେତେବେଳେ ବି ନାଇଁ ଶୁଣ।
ହଁ, କେନ୍ତା କା ଡାକମା ତାହେଲେ?
ସତରେ
ଧୂପ ଚନ୍ଦନ ସିନ୍ଦୁର ମାଗୋ ଆଣିଛେ ପୂଜା ପାଇଁ
ଆଣିଛେ ପୂଜା ପାଇଁ ତୋର।
ଏ ମୋର ମା କେ ଚଢ଼ାମି ବଲି, ଏ ମୋର ମା କେ ଚଢ଼ାମି ବଲି, ନେ ପୂଜା ଥାଲି।
ବାବୁ, ଏ ମା କେ ଏଇଟା କରି ନାଇଁ ଶୁଣଲ।
କାଁ ହେଲା ଲୋ? କେନ୍ତା କେ ଡାକମା?
ଦେଖିଲ, আর ଚାଲିଆ ତୋର କବାଟ ଖୋଲି ମୋର କ୍ୟୁଟି ଗେଲି ନେ ନେ ବାଦା ତତେ ଦେଲି।
କାଁ ହେଲା? କାଁ ବୋଇଲ? କାଁ ବୋଇଲ? ଆଉ ଥରେ କହ ତ।
କାକା ବୋଲି ତୁମେ ଶୁନେ ପାର।
ନେଇ ଶୁଣବାରି।
আর ଚାଲିଆ ତୋର କବାଟ ଖୋଲି ମୋର କ୍ୟୁଟି ଗେଲି ନେ ନେ ବାଦା ତତେ ଦେଲି।
କେନ ଶୁଣିଛ ଏନ୍ତା ବୋଲି ମା ମାନଙ୍କୁ ଡାକୁଛନ୍ ବୋଲି?
ମା କହେ ବର୍ଷା ହେଲା ଦିନ ଶୁଣୁଥିଲି ଲୋ, ଯେନ୍ ଘରକେ ଥିଲ ମା ତୁମେ ଶୁନେ ପାରା ହେ ସରଗମ ଷ୍ଟୁଡିଓରେ କେନ୍ତା ବାଜୁଥିଲା ଦେଖ।
କେନ? ହଏ, ଏ ହେଟା ଗୀତ ବାଜୁଥିଲା ଲୋ।
আর ତୁମେ କାଣା ଗାଉଛ? ପୁରାଣ ଗାଉଛ ଏଟା
ନାଇଁ ସେ ମା ଗୋଡ଼ା କରୁଛ ଲୋ।
କହିଲ।
ମାମୁ ଗୋ,
ଧୂପ ଚନ୍ଦନ
ମାମୁ ଗୋ, ଏ ଚାଲିଆ ତ କବାଟ ଆଗୋ କାଁ ହେଲା ଛୁଆଟା କମି ମରୁଛ ତମେ?
କାଁ ବୋଇଲ?
କାଁ ହେଲା ଛୁଆ ନାଇଁ ହେନ୍ତା ମରୁଛ?
ଏଟା ଛୁଆ ନାଇଁ, ଟିକେ କହିଲୁ ମା।
ଛୁଆ ନାଇଁ ସେ କେନ୍ତା
ତମ ନନୀକେ ଯିଏ ବି ଦେଖିଲେ କହବା ନନୀକେ ଛୁଆଟେ ହେଇଛେ ବୋଲବେ।
କାଁ ବୋଲେ? ଏ ବାବୁ, କାଁ ହେ ମରୁଛ ବୋଲେ?
ତମ ନନୀକେ ଛୁଆଟେ ହେଇଛେ ବୋଲବେ।
ଛୁଆଟେ ହେଇଛନ୍ ବୋଲେ?
ହଁ।
ଛୁଆଟେ ହେଇଛନ୍ ବୋଲବେ କି ଛୁଆଟେ ହେଇଛନ୍? ଏ ବାବୁ,
ଆରେ ଗଣେଶ ଝୁଲିଆନାର ବକୁ ଅଛେ ବୋଲୁଛୁ।
କାହା?
ଆର୍ ନାଇଁ ନ ସବୁ ଗଲାନ।
କାହା? କାହାଟା?
ଏ ଲକ୍ଷ୍ମୀ ବୁଢ଼ାର ଗଣେଶ ଗଲାନ।
ସବୁଦିନ।
ମାଗୋ, ତଲେ ଶୁଥୁବୁ ନା ଗୋ?
ଶୁଣ ତ, ବଖୁନି ନା ଜାନି ବୋଲୁଛୁ, କେନ୍ତା କୁଟୁଛେ ଯେ।
ହଁ, ନାଇଁ, ଛୁଆ ପାରି ଦିନ ଶୁଥୁବୁ।
ଏ ମା, ଛୁଆ ତ ହଉଛେ ଲକ୍ଷ୍ମୀ ଶଯ୍ୟା ଗୋ,
ଏ ଗୋ,
ଲକ୍ଷ୍ମୀ ଶଯ୍ୟା ରେ।
କେନ୍ତା ସେ ଝଟକା ହେଇ ପଡୁଛୁ?
କିଏ ଇଞ୍ଜେକ୍ସନ ଯୋଉ ଜାଲା କାଁ କରୁଛୁ?
ମାମୁ ଗୋ, ମୁଇଁ ଘରୁ ବାହାର ମାମୁ ଗୋ, ଏ ଚାଲିଆ ତୋର କବାଟ। ନନି ଲୋ, ମା ଶୁଣିଲେ ବି ଶୁଣିଲେ আর ନାଇଁ ଶୁଣଲେ ବି ଶୁଣଲେ।
ମତେ ଲାଗୁଛେ ନାଇଁ ରବ ବୁଡ଼ି ଯିବା ବୋଲବା।
ମାମୁ ଗୋ, ଦୁଷ୍ଟାମି ନାଇଁ ତ।
ବଜା ବର୍ଷା ସାତ ନାଇଁ ତାରିଖ ଦିନ ଆଗେ ତାରି ଯାଉଛି।
ମାମୁ ଗୋ, ମଙ୍ଗଳା।
ଯେନ ମନ କଲେ ହେନେ ଉଭା ହେବା।
ମାମୁ ଗୋ, ଆରେ ମେନସନ ଝଡ଼ିଗଲା, ଟିଭି ଯିବା।
ହେଟା ପେଟ୍ରୋମାସ ଲାଇଟ୍ ନୁହେଁ, ଇଟା ହଉଛେ ଲାଲଟିନ ବାବା, ଯେତ୍କି ତେଜାବୁ ହେତ୍କି ଜଲବା।
ମୋର ନାଁ ହচ্ছে ବାବୁଲାଲ ଜାଲ। ମୋର ଘର ହେଉଛି ତେନ୍ତୁଳି ମହଦା, ବ୍ଲକ ହଉଛି ବୀର ମହାରାଜପୁର, ଡିଷ୍ଟ୍ରିକ୍ଟ ହଉଛି ସୋନପୁର ମାମୁ।
ଇଟା ନାଇଁ ଚଲେ।
ହେଲା।
ଇଟା ତମର ହେ ବୀର ମହାରାଜପୁର ଡିଏମପୁର ହେନେ ରଖିଦେଇଥିବୁ।
କେନ୍ତା?
ତମର ତେନ୍ତୁଳି ମହଦାରେ ରଖିଥିବୁ।
କାଁ ହେଲା ଯେ?
ଇଟା ହଉଛେ ଟଙ୍କା ମାଳ।
ହଁ।
ଇଟା ହଉଛେ ଟଙ୍କା ମାଳ। ଇନେ ନାଇଁ ଚଲେ।
କଣ୍ଟା ମାରି କାଁ ହେଲା?
ନା କେ ସୁନାର କଥା କହିବୁ।
ହଁ।
ଇଟା ହଉଛେ ଟଙ୍କା ମାଳ।
ହଁ, କେନ୍ତା କା?
ତମର ହେ ବାବୁଲାଲ ଜାଲ ନାଇଁ ଚଲେ। ବର୍ତ୍ତମାନ ଯେନ୍ ଡ୍ରେସ ଆଇଛ, ହେ ଡ୍ରେସର କଥା କହ।
হয়। କେନ୍ତା କା?
ଆରେ ମଥାରେ ଯେନ୍ ସିନ୍ଦୁର ନେଇ ପିନ୍ଧିଛ, କେନ୍ ମନ୍ତ୍ରରେ ସେ ପଢିକି ପିନ୍ଧିଛ ଯେ ହେଟା କହବ।
হয়। କେନ୍ତା କା?
ହଁ।
କେନ୍ତା ବୋଲି ପଚରାଲେ ନାଇଁ କହେ କେ ବନେଇଲ
ଓ।
ଯେ ତୁମେ କେତେ ପାଇଛ କାଣା ଜିନିଷ ବୋଲ।
ଲାଞ୍ଚ ପାଇଛନ୍ ମାମୁ ଘରେ।
ଇଟା କାହାର ଅଞ୍ଚଳ ଜାଣିଛ କି ନାଇଁ?
କାଟା ତୋର ନାଁ ନେଇ ଥିବା ଗୟା ବସା ମୋର ଅଞ୍ଚଳ ଆଏ।
କାଁ ବୋଇଲୁ?
ହଏ।
ଯେ ମାମୁ ଗୋ, ଜଣେ ଆଜ୍ଞା ଆଉ ଗୋଟେ କଥା କହିଥିଲେ କି ସୀତା ପ୍ରକୃତରେ କାହାର ଝିଅ କହିଦେମା, ତାପରେ ଆଗକୁ ଫେର ବଢମା।
ନାଇଁ, ତୋର ଭଲା ବଡ କାରେ ମା। ହଁ। ବେଶ ବେଶ। ହଁ, ଏ ମା, ଘର ତୁଲ ଯାଉଟେ କହିବୁ।
କେନ୍ତା କା?
ହଁ।
ଆରେ ଶୁଣ ସୁଜ୍ଞ ଜନ ଦେଇନ ମନ ବୁଝାଇ କହିବି ତୁମରି ପ୍ରଶ୍ନ। ସୁଜ୍ଞ ଜନ ଦେଇନ ମନ ବୁଝାଇ କହିବି ତୁମରି ପ୍ରଶ୍ନ। ଆରେ ଏକ ଦିନ କରେ ଲଙ୍କା ନରେଶ, ଏକ ଦିନ କରେ ଲଙ୍କା ନରେଶ, ସେ ତ ଶ୍ରୀତୀର୍ଥ ବନରେ ଯାଇ ପଦେ ପଦେ ଋଷି ଯଜ୍ଞ କରୁଥିଲେ। ମାମୁଁ ଋଷି ଯଜ୍ଞ କରୁଥିଲେ। ସେହି ଋଷିକୁ ରାବଣ ନିଜ ଆପନ ପ୍ରେମ, ସେ ଋଷିକୁ ରାବଣ ନିଜ ଆପନ ପ୍ରେମ। আর ରୁଧିର ଧରି ଆସିଲା ମନ, ରୁଧିର ଶୁଣୁଥିବ ଦେଇ ମନ, ଶୁଣୁଥିବ ଦେଇ ମନ, ଶୁଣୁଥିବ ଦେଇ। ମନିଲୁ ଯେ ଦିନେ ରାବଣ ବା ଦଶାନନ କାଁ କରିଛନ୍ କି ସେ ଜଙ୍ଗଲକେ ଯାଇଛନ୍ ବୋଲି କେନ୍ ଜାଗାରେ କି ଋଷିମାନେ ଯଜ୍ଞ କରୁଛନ୍। ନନିଲ, ଯେତେବେଳେ ସେ ଯଜ୍ଞ ସ୍ଥାନରେ ପହଞ୍ଚି ଯାଇଛନ୍, ସେ ଋଷିମାନଙ୍କର ମୁଣ୍ଡକେ କାଟିକିରି ରୁଧିର ଧରି ଆଣିଛ, ରକ୍ତ ବା ବ୍ରହ୍ମକେ ଧରି ଆସ।
କେନ୍ତା ହେଲା?
ଆର ଯକ୍ଷ୍ମ ରଖିଲା ଗୃହ ମଧ୍ୟ ମନ୍ଦୋଦରୀ ଦେଖିଥିଲା ନେତ୍ରର। ଯକ୍ଷରେ ରଖିଲା ଗୃହ ମଧ୍ୟରେ ମନ୍ଦୋଦରୀ ଦେଖିଥିଲା ନେତ୍ରର। ଏକ ଦିନ କରେ ସେ ଦଶାନନ, ଆରେ ମନ୍ଦୋଦରୀକୁ ଜିଙ୍ଗାସି କରିଲା ଯେ କହିଲା କଟୁ ବଚନ, ମନିଲ କହିଲା କଟୁ ବଚନ। ହେଲେ କେନ୍ତା ହେଲା ଜାଣିଛ? ଆରେ ଜୀବନ ହାରିବି ବୋଲି ମନ୍ଦୋଦରୀ, ଜୀବନ ହାରିବି ବୋଲି ମନ୍ଦୋଦରୀ, আর ରୁଧିରକୁ କଲା ପଣ ମନକୁ, ଯେ ପୂର୍ଣ୍ଣ ହେଲା 10 ମାସ। ଆର ଜନ୍ମ ଯେ ତାଙ୍କରି ମଞ୍ଜୁଷାରେ ଭରି, ଜନ୍ମ ଯେ ତାଙ୍କରି ମଞ୍ଜୁଷାରେ ଭରି ଛାଡ଼ିଦେଲେ ସୀତା ଲାଗିଲେ ମିଥିଳାକୁ ରେ। ତ ସୀତା ପ୍ରକୃତରେ ରାବଣ ଝିଅ ଯିଏକି ଋଷିମାନଙ୍କ ବ୍ରହ୍ମକେ ଚୋରି କରିକି ଆଣିକି ଗୃହରେ ଥିଲେ, କିନ୍ତୁ ମନ୍ଦୋଦରୀ ଗର୍ଭରୁ ଜନ୍ମ।
ମନ୍ଦୋଦରୀ ଝି କେନ ହେବା, ରାବଣ ଝି କେନ୍ତା କରି ହେବା? ଏ ଋଷି ମାନଙ୍କର ଝି ହେବା।
ହଏ ହଏ ଯେ ମାମୁଁ ଗୋ, ଭଲ ଯଦି ପାଉଥିବୁ ରେ ମାମୁଁ ଗୋ, ତୁମର ଭାଇମାନେ ବି ମଧ୍ୟ ଫରମାଇଶ କରିକି
କେନ୍ତା ବାହାରିଲେ ବେଲେ।
ମାମୁଁ ଗୋ, ଭଲ ଯଦି ପାଉଛୁ ମତେ ଭଲ ପାଉଥିବୁ ରେ, ମୋର କସମ ଖାଇଛୁ ସୁନ କଥା ଜାଣିବୁ ରେ। ମାରା ମାରା ରେ ଖାଇଦେଲେ ଯେମିତି ଜାଣୁଥିବୁ। କହିଦିଅ
ବାବା ଲାଗି
ମରା ଖାଇଗଲା ଜାଣୁଥିବୁ।
ମହରା ନେଇ ଖାଇବୁ।
ସେଟା ମୁଇଁ ନାଇଁ କହବାର୍ ଗୋ ମାମୁଁ।
ମହରା ରେ ଖାଇଦେଲେ ଖାଇଦେଲେ କେନା ଖାଇଯିବୁ।
ମରା ରେ ଖାଇଦେମି ତୁଇ ବି ଜାଣୁଥିବୁ।
ମରନା ଯିବା କାଲକେ ଗୋଟେ ନୂଆ ଦାମ ନା।
ମାମୁଁ ଗୋ, ଭଲ ଯଦି ପାଉଛୁ।
ମୁଇଁ ଗାଉଥିସି, ଗାଉଥିମି।
ମାମୁଁ ଗୋ, ଭୂମି ରଜବତୀ ବର୍ଷକୁ ଥରେ, ସ୍ତ୍ରୀ ରଜବତୀ ମାସକୁ ଥରେ।
ପଢୁଥିସି।
କିଏ ରଜବତୀ ଦିନକୁ ଥରେ?
ଲାଞ୍ଚ ଖାଇଛ, ଲାଞ୍ଚ ଖାଇଛ ତମେ?
ମୁଇଁ ଏନି ଖାବାର ତାଲ ଖାଇବି।
ହଁ।
ଦେଲେ ଯେତେବେଳେ ଖାଇ ଖା ବୋଲୁଛେ।
ମାମୁଁ ଗୋ, ଭଲ ଯଦି ପାଉଛୁ ଖାଇଦେଲେ।
ପରା ଖାଲି ବାବା ନା ଖାଲି ମନ ଅଛି ଗୋ।
କାହା
ଇ ଟିକିରା ପରା ମୋର ବାବା ନା।
ମୁଇଁ ଜାନୁଛି ପିରିତ ଭୁଲି ନି ପାରୁ।
ତୁଇ ତ ଟିକେ ଅଠିଆ ଡାକ ପରଦୁସିଆ ତୁଇ।
କିଏ ଏ ମା, ଏମାନେ ଡଙ୍ଗା ବାହୁଥିଲେ କି ନାଇଁ?
ହଏ, ପରଦୁସିଆ ତୁଇ ଟିକେ।
କିଏ ମୁଇଁ ନେଇ ତୋତେ ଭାବ ବଲମି।
ହଏ, ତୁଇ ବଡ଼ା ହିସଲିଆ ଡାକ।
ଏ ଅନେକ ଖିସଲା ଭାବ ବଲମି ତୋତେ।
আর ଭୂମି ରଜବତୀ ଆଜ୍ଞା ବର୍ଷକୁ ଯେ ଥରେ, ସ୍ତ୍ରୀ ରଜବତୀ ଆଜ୍ଞା ମାସକୁ ଯେ ଥରେ, ହେଲେ କିଏ ରଜବତୀ ହୁଏ ଦିନ କହୁଅଛି ମୁଁ ଏହି ସଭାରେ, କହୁଅଛି ମୁଁ ଏହି ସଭାରେ। আর ଚନ୍ଦ୍ରକୁ ସେ କହିଲେ ମନିଲ। আর ସବଳକି ସମସ୍ତଙ୍କୁ ନିମନ୍ତ୍ରଣ କଲା। ଦେଖଲ, ଗୋଦାବରୀ ନଦୀ ତାକୁ ମିଛ କହିଲା। ଏ ବହୁ, କାହିଁ ହେଲା ଲୋ?
ସେ ସମସ୍ତଙ୍କୁ ନିମନ୍ତ୍ରଣ କରେ, ସମସ୍ତେ ଆସିଲେ।
କିନ୍ତୁ ଗୋଦାବରୀ ନଦୀର ପାଖେ ଯେତେବେଳେ ପହଞ୍ଚି ଯାଇଛି ଗୋ ମାମୁଁ, ଗୋଦାବରୀ ନଦୀ ସେ ଗୋଟେ ଅଡ଼ାବଳ ଷଣ୍ଢ ବଳ ପାଖେ ଯେତେବେଳେ ପଠେଇଛି,
କିଏ ଗଲା? ଯାହା କହବ ଟିକନିକ କହ।
ହଏ
ହେଲେ ଗୋଦାବରୀ ନଦୀ ଟିକେ କିଏ ଦେଇଥିଲା?
କିଏ ଦେଇଥିଲା? କଡ଼ା ବଳ ପାଖେ ପଠେଇଥିଲେ ଗୋ ମାମୁଁ, ଷଣ୍ଢ ବଳକୁ ଚିନ୍ତା କାଣା କିଏ ତମେ
ମୁଇଁ ସେ ସାଣ ବଡ଼
ହେଲା ଷଣ୍ଢ କାଣା ଖାଇସି କହିଦିଅ ଆଗ
ଦାନା ଖାଇସି।
କୁଆ ଖାଇছি ଗୋ।
ଆରେ ବେଡ଼ି, ଏଇଟା ବୁଲା ଷଣ୍ଢ ବୋଲୁକା, ଏଇଟା ଗୁହାଲଟା।
କାଇଁ ଷଣ୍ଢ
আর ଗୋଦାବରୀ ନଦୀ ମାମୁଁ ତାହାକୁ ଠକିଲା, আর ରଜବତୀ ହୋଇଅଛି କଲି ବଗିଲା, ରଜବତୀ ହୋଇଅଛି କଲି ବଗିଲା। ଶିବଙ୍କୁ
ଶିବଙ୍କୁ
আর କାଁ ହେଇଛି ଜାଣିଛ ଗୋ ମାମୁଁ? ଶିବ ଯେତେବେଳେ ଜାଣିଲେ ସେ ମିଥ୍ୟା କଥା କହିଛେ ବୋଲିକିରି, ସେ ଗୋଦାବରୀ ନଦୀ କାଣା କହେଲା?
ହଁ, କାଁ କହିଲା?
ସେ ମୁଁ ରଜବତୀ ହେଇଛି আর ମୁଇଁ ସେ ବିଷାକ୍ତ ପହଞ୍ଚି ନାଇଁ ପାରେ, କିନ୍ତୁ ପ୍ରକୃତରେ ସେ ମିଥ୍ୟା କଥା କହିছে।
ନାଇଁ ପାରେ। ହଁ,
ତେଣୁକରି ଶିବ ଯେତେବେଳେ ଜାଣିପାରିଛନ୍, ସେ ଅଭିଶାପ ଦେଇ ଦେଇଛନ୍। ଗୋଦାବରୀ, ଆଜି ତୁ ଗର୍ବ କରି କରି ଯେନ୍ ମତେ ଠକି ଦେଇଛୁ, ପ୍ରତିଦିନ ଲାଗି ଏନ୍ତା ତୋର ରଜବତୀ ଗୁଣ ରହିଯାଇଥିବା। ସେଥିର୍ ଲାଗି ରଜବତୀ ନଦୀ ପ୍ରତ୍ୟେକ ଦିନ ପରିବାହିତ ହେସି ତାର ଯେ ଗୋଦାବରୀ ନଦୀ ସବୁଦିନ ରଜବତୀ ହେସି। ସେତେବେଳେ ପ୍ରକୃତି ହିସାବରେ ଯଦି କହମା ବୋଲେ ସୂର୍ଯ୍ୟ ପ୍ରତିଦିନ ରଜବତୀ।
କେନ୍ତା କରି ଆମେ ଏକେଲା ଯିମୁ ମାମୁଁ ଗୋ, ବାଗରି ସାର ଗୋ ଖଣି ମରେ। ଚିହ୍ନୁଛ କି ନି ଚିହ୍ନବା? ଚିହ୍ନି ପାରୁଛ କି ନି ଚିହ୍ନବା? କାଇଁ ହେଲା? କାଣା ଦେଖୁଛ କେନ୍ତା ମରୁଛନ୍ ଯେ
ମତେ ଯାହା
ଡାକେ।
ଗଲା ବେଲେ ଗାଏବ।
ହରି ହରି କେନ୍ତା
ହରି
ହରି କି ହରି ଲୋ
ଖାଲି ହରି
ନାନୀର ନାରୀ ଜାତି କେତେ ପ୍ରକାର, କେତେ ପ୍ରକାର ଏବଂ ତାଙ୍କର ନାଁ ମାନେ କାଣା? କିଏ କହିଲା? ସେ ଆଜ୍ଞା ଜଣଙ୍କର ପଚରିଛନ୍।
ହଁ।
ମାମୁଁ ଗୋ, ଏ ନନୀ ଫୁଲ ଫୁଟିଥିଲେ ଭମରା
କେନ୍ତା କରି ଆମେ
ଠାକୁର ଠାକୁର ଲେହଦି ଦେଖ ଠାକୁର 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 ଲେହଦି ଦେଖ ଠାକୁର ଗଛରେ ଧଉନା ଗଛରେ ଧଉନା କାଲି କୁପା ସୁରେଶ ବାବୁ ମନ କରିଛେ ଦେବ କାଁ ମଗନା ଓ କେ ରେ କବାଟ ପାଖେ ଝରକା, କବାଟ ପାଖେ ଝରକା ଚାହିଁଛୁ ବାଡ଼ି ଧରି ଏ ବାଡ଼ି ହୟ ବାଡ଼ି ଆଗ ବାଡ଼ି ହୟ ବାଡ଼ି ନାଗ ପାଣିର ଝରକା।
ମାମୁଁ ଗୋ,
ଓ
କେନ୍ତା ଲାଗୁଛେ ଗୋ?
ମତେ ମୋର ହାତ ଗୁଡାକ ଛିରପ ଟାନି ହେଇଗଲା ଲେଖା ଲାଗୁଛି କଥା।
ମାମୁଁ ଗୋ, ମାମୁଁ ଗୋ, ବରତ ବନ ଗଣ୍ଡେ ବନ ଗଣ୍ଡା କୁକୁଡ଼ା ନାଇଁ ନା ମନ ମାଇ କୁକୁଡ଼ା ଡାକୁଛେ।
ଓ ମା, କାଁ ବୋଲୁଛୁ?
আর ନୂଆ ଗାଡ଼ିକେ ପୁନା ଭିତର କାଞ୍ଚିଲା ନାଇଁ ଢୁକୁଛେ ଗୋ।
ଏ ମା, ଆମରଟା ଝୁକତା ହେଲେ ଆମେ ନେଇଗଲା ହୋ।
ଶୁଣ ଶୁଣ ସୁଜ୍ଞଜନ।